ପୋଲିସ ଓକିଲ ବିବାଦ ମାମଲାର ତଦନ୍ତର ତଦାରଖ କରିବେ ହାଇକୋର୍ଟର ସିଟିଂ ଜଜ୍। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ତା ସହିତ ଆସନ୍ତା 9 ତାରିଖ ସୁଦ୍ଧା ମାମଲାର ତଦନ୍ତ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଆନ୍ଦୋଳନର ନିଆଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଡେଉଁଥିବା ବେଳେ ଆସନ୍ତାକାଲି ରାଜ୍ୟର ସମସ୍ତ ବାର୍ ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଅଘୋଷିତ ଜରୁରୀକାଳୀନ ସ୍ଥିତି ଉପୁଜିଥିବା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ତେବେ ପ୍ରଥମ ଥର ପାଇଁ ମୁହଁ ଖୋଲି ଆଇନ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟ ଏହି ବିବାଦର ସମାଧାନ କରିବେ।
ପୋଲିସ ଓକିଲ ବିବାଦରେ ଶେଷରେ ହସ୍ତକ୍ଷେପ କଲେ ହାଇକୋର୍ଟ। ଆସନ୍ତା 9 ସୁଦ୍ଧା ତଦନ୍ତ ଶେଷ କରିବାକୁ ହାଇକୋର୍ଟ ତଦନ୍ତକାରୀ ଅଧିକାରୀ ତଥା ଆଇଜି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ହାଇକୋର୍ଟ ବିଚାରପତି ସିଆର୍ ଦାସଙ୍କୁ ପ୍ରତିଦିନ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ଏହା ସତ୍ତ୍ୱେ ବି ହାଇକୋର୍ଟ ବାର ଆସୋସିଏସନ ନଛୋଡ଼ବନ୍ଧା। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି, କାଲି ମଧ୍ୟାହ୍ନ 12ଟାରେ ରାଜ୍ୟର ସମସ୍ତ ଓକିଲ ସଂଘ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ଏହାପରେ ଗୁରୁବାର ରାଜ୍ୟର ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ସହ ମିଳିତ ବୈଠକ ବସିବ। ଏଥିରେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ହେବ। ଏହା ବ୍ୟତୀତ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାରର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ଟହଲି ଚରଣ ମହାନ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି ନେଇଛି।
ପ୍ରତି ବାର ଆସୋସିଏସନକୁ ତାଙ୍କ ଡିଷ୍ଟ୍ରିକ୍ଟରେ ଚିଫ୍ ମିନିଷ୍ଟରଙ୍କର କୁଶପୁତ୍ତଳିକା ଜାଳିବା ପାଇଁ ଯେଉଁଟା ହେଇଥିଲା, ସେ ମଧ୍ୟ କମ୍ୟୁନିକେଟ୍ କରାଯିବ ଏବଂ ହେବ। ପହରଦିନ 11:30ରେ ଆମର ମିଟିଂ ଅଛି। ଆମେ ସେଦିନ ମିଟିଂରେ ସବୁ କଥା ଆମେ ଡିସାଇଡ଼୍ କରିବା।
ସେପଟେ ଓକିଲଙ୍କ କେଉଁଠି ପୋଡ଼ାଜଳା, ରାସ୍ତାରୋକ ତ ଆଉ କେଉଁଠି କ୍ୟାମ୍ପ କୋର୍ଟକୁ ବିରୋଧ। ଏ ହେଉଛି ବାଲେଶ୍ୱର କୋର୍ଟ ପରିସରର ଦୃଶ୍ୟ। ଆନ୍ଦୋଳନକାରୀ ଓକିଲ ବିଚାରପତିଙ୍କୁ କୋର୍ଟକୁ ଯିବାକୁ ବାରଣ କରିବାରୁ ସେ ଫେରିଯାଇଛନ୍ତି। ସେଭଳି ବାଲେଶ୍ୱର କୋର୍ଟରୁ କ୍ୟାମ୍ପ କୋର୍ଟକୁ କୌଣସି ରେକର୍ଡ ଯାଇପାରିନଥିବାରୁ ଆଜି ମାମଲାର ବିଚାର ହୋଇପାରିନାହିଁ। ରାଜ୍ୟର ଅନ୍ୟ ସ୍ଥାନରେ ବି ଆଜି ଦିନତମାମ କୋର୍ଟ କ୍ୟାମ୍ପରେ ଅଚଳାବସ୍ଥା ସୃଷ୍ଟି ହେବାରୁ ବିଚାରାଧୀନ ବନ୍ଦୀକୁ ବେଲ୍ ନ ମିଳିବାରୁ ନିରାଶ ହୋଇଛନ୍ତି ସମ୍ପର୍କୀୟ।
ଓକିଲମାନଙ୍କର ବିରୋଧରେ ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁଭଳି କର୍ମ କରିଛି, ଚିଫ୍ ମିନିଷ୍ଟର ଯେଉଁଭଳି ନିଦ ଶୋଇଛନ୍ତି, ତେଣୁ ତାକୁ ନିନ୍ଦା ପ୍ରସ୍ତାବ କରିକିରି ଆଜି ଆମେ କୋର୍ଟ ବନ୍ଦ କରିଛୁ ଏବଂ ଏଗୁଡ଼ା କୁଶପୁତ୍ତଳିକା ଦାହ କରିଛୁ ଏବଂ ଇଏ କରିଛୁ।
କାଲି ଏମିତି ସବୁ ଝାମେଲା ଝାଣ୍ଟି ହେଲା, ବେଲ୍ ଏଠି କିଛି ପାଇଲେନି, ପଳେଇଗଲେ। ଆଶା କରିବୁ ବୋଲି ଯାଇଛନ୍ତି, ସାର୍ କହୁଛନ୍ତି ହେବ ବୋଲିକି ଅପେକ୍ଷା କରୁଛେ।
ଗତ 2 ମାସ ଧରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଉପୁଜିଥିବା ଅଭିଯୋଗ କରିଛି ବିଜେପି। ହେଲେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଆନ୍ଦୋଳନ ବର୍ତ୍ତମାନ ଅଣ ଆଇନଜୀବୀଙ୍କ ଆନ୍ଦୋଳନରେ ପରିଣତ ହୋଇଛି।
ଏ ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଏଇଟା ବଡ଼ ଗୁରୁତର କଥାରେ ଏପର୍ଯ୍ୟନ୍ତ ସେ କେମିତି ନିରବଦ୍ରଷ୍ଟା ହେଇଛନ୍ତି, ସେଇଟା ଆମକୁ ସବୁ ଆଶ୍ଚର୍ଯ୍ୟ କରିଛି। ଆଜି ସରକାର ଅଘୋଷିତ ଜରୁରୀ ଅବସ୍ଥା ଜାରି କରିଛନ୍ତି ଓଡ଼ିଶାରେ।
ଅଣ ଆଇନଜୀବୀମାନଙ୍କ ହାତରେ ବର୍ତ୍ତମାନ ଆନ୍ଦୋଳନ ଯାଇକି ପହଞ୍ଚିଛି କି ସରକାର ଏ କଥା ପ୍ରତି ଯଥେଷ୍ଟ ସଚେତନ ଅଛନ୍ତି, ପୂର୍ବରୁ ପଦକ୍ଷେପ ନେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ କଥା ବର୍ତ୍ତମାନ ପେଣ୍ଡିଂ ଅଛି ଏବଂ ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।